ମୋ ସ୍ନେହର ନାନୀ। ଅସୀମ ସ୍ନେହ ମମତାରେ ଭରା ତା ହୃଦୟ। ମମତାମୟୀ ପରୋପକାରୀ ମହୀୟସୀ ସେ। ମୋ ପ୍ରିୟ ନାନୀ ସେ, ମୋ ପ୍ରିୟ ନାନୀମା ସେ। ହଁ, ମୋର ସେ ଆଈମା, ଯିଏକି ଗଙ୍ଗା ପରି ନିର୍ମଳ ପାଣି ସେ। ପ୍ରେମରେ ଭରା ସୁନ୍ଦର ଗୀତଟିଏ, ନାଁ ତାର ପ୍ରେମଲତା। କ'ଣ କହିବି, କଥା ତାର ଭାରି ଅଲଗା, ସଭିଙ୍କଠୁ ଟିକେ ଭିନ୍ନ ସେ। ଖୁସି ଥିଲେ ଫୁଲର ସମ୍ଭାର ସେ, ଆଉ ରାଗିଗଲେ ଅଗ୍ନିଶିଖା ପରି। ସେ ମୋ ଗେହ୍ଲି ନାନୀମା ଯେ, ସେ ମୋ ଗେହ୍ଲି ନାନୀ ସେ। ତିଳେ ବି ନ ସହେ ମିଛ ଅନ୍ୟାୟ, ଦ୍ୱୈତବୋଧର ଖଜଣା ତାର। ହେଲେ ଆଜି ନାହିଁ ଆମ ପାଖରେ, ଠକି ଚାଲିଗଲା ଅଧା ବାଟରେ। ଯାହାକୁ ମୁଁ ମୋ ସଫଳତା ଦେଖେଇଥାନ୍ତି ଦିନେ, ସେ ମୋ ନାନୀ ଆଉ ନାହିଁ ଦୁନିଆରେ, ସେ ମୋ ନାନୀ ଆଉ ନାହିଁ ଦୁନିଆରେ। କେତେ ଯେ ସମୟ ଚାଲିଯିବ, ଦିନ ମାସ ବର୍ଷ, ହେଲେ ଭୁଲିବିନି ତୋ ସ୍ନେହ ମମତା ଆଉ ମିଠା ମିଠା ହସ। ଭଲ ପାଇବା ଲୋକ ତ ବହୁତ, ଭଲ ପାଇବା ଲୋକ ତ ବହୁତ, ହେଲେ ତୁ ଥିଲୁ ସବୁଠୁ ଅଲଗା। ଗାଁକୁ ଗଲେ କହିଦିଏ ମୁଣ୍ଡ ଆଉଁସି, କାନ କଲି ବାଳକୁ ଟିକେ ସାଉଁଟି। ଆଲୋ ମା, ତୁ ଖାଇନୁ କି? କେତେ ଶୁଖିଗଲୁଣି। ମୋ ସ୍ନେହମୟୀ ନାନୀ ସେ, ମୋ ସ୍ନେହମୟୀ ନାନୀ ମା ସେ। ତୋ ଘରକୁ ଏବେ ବି ଯିବି, ତୋ ଘରକୁ ଏବେ ବି ଯିବି, ହେଲେ ତୁ ନଥିବୁ, ବହୁତ ମନେ ପଡ଼ିବୁ। ଛାତି ମୋର ଫାଟିଯିବ ତୋ ସ୍ମୃତିରେ, ଛାତି ମୋର ଫାଟିଯିବ ତୋ ସ୍ମୃତିରେ। ମୋ ପ୍ରିୟ ନାନୀ ସେ, ମୋ ପ୍ରିୟ ନାନୀ ମା ସେ। ମୋ ନାନୀ ଥିଲା ଠିକ୍ ସେଇ ବୁଢ଼ା ବରଗଛ ପରି, ସମସ୍ତେ ଥିଲେ ଖୁସି ଏକାଠି। ଆଜି ସବୁ ଭାଙ୍ଗିଗଲା, ଆଜି ସବୁ ଭାଙ୍ଗିଗଲା। ମମତାମୟୀ ସେ ଜଗତ ଜନନୀ, ତାହାରି ପ୍ରମାଣ ଦେଇଗଲା। ହାତ ଧରି ଯାକୁ ବାହା ହେଇଥିଲା ସାତ ଜନମର ସାଥୀ କରି, ତାରି ବିରହରେ ଅଜାଙ୍କ ବିୟୋଗେ ସୁଦିନ ସରୁଣୁ ତାଙ୍କ ପଛେ ପଛେ ଗଲା ଚାଲି। ମୋ ଗେହ୍ଲି ନାନୀ ମା ସେ, ମୋ ଗେହ୍ଲି ନାନୀ ସେ। ସ୍ୱର୍ଗରେ ଥାଇ ତୁ ଦେଖ ମୋ ନାନୀ ଲୋ, ସ୍ୱର୍ଗରେ ଥାଇ ତୁ ଦେଖ ମୋ ନାନୀ ଲୋ, ତୋ ବିନା ଘର ଯେ ମଶାଣି। ଚାଲିଆ ପୁଣି ଆମ ପାଖକୁ ଥରେ, ଆକୁଲେ ରହିଛୁ ଚାହିଁ। ଚାଲିଆ ପୁଣି ଆମ ପାଖକୁ ଥରେ, ଆକୁଲେ ରହିଛୁ ଚାହିଁ, ଆକୁଲେ ରହିଛୁ ଚାହିଁ। ନମସ୍କାର ଦର୍ଶକ ବନ୍ଧୁ, ଏ କବିତାଟି ଥିଲା ମୋ ନାନୀଙ୍କ ସ୍ମୃତି ଉଦ୍ଦେଶ୍ୟରେ। ତାଙ୍କ ବିଷୟରେ ମୁଁ କିଛି କହୁଛି। ମୋ ନାନୀ ଥିଲେ ଏକାଧାରରେ ଜଣେ ସୁଗୃହିଣୀ, ଜଣେ ସମାଜସେବୀ ଆଉ ଜଣେ ଉତ୍ତମ ମା। ସେ ତାଙ୍କ ଜୀବନ କାଳ ମଧ୍ୟରେ ସମିତି ସଭ୍ୟ ରୂପରେ ମଧ୍ୟ କାର୍ଯ୍ୟରତ ଥିଲେ। ଅନ୍ୟାୟ ଓ ମିଛକୁ ସେ ତିଳେ ମଧ୍ୟ ସହ୍ୟ କରିପାରୁନଥିଲେ। ସେ ମମତାମୟୀ ଜନନୀ। ତାଙ୍କ ମମତାକୁ ସଭିଙ୍କ ଉପରେ ସ୍ନେହ ବର୍ଷା କରୁଥିଲେ। ମୁଁ କେବେ ତା ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଆମ ଅତି ଆଦରର ନାନୀମା ଆମକୁ ଅଧା ରାସ୍ତାରେ ଛାଡ଼ି ଚାଲିଯିବେ ବୋଲି। ଅଜାଙ୍କୁ ଏତେ ଭଲ ପାଉଥିଲେ ଯେ ତା'ର ପ୍ରମାଣ ଦେଇଗଲେ ସେ। ସ୍ୱାମୀ ହାତ ଧରିବା ବେଳେ ସୁଖ ଦୁଃଖର ସାଥୀ ହେବା ପାଇଁ ଯେଉଁ ପଣ କରିଥିଲେ, ତାକୁ ସେ ଅଙ୍ଗେ ନିଭେଇଥିଲେ। ନିଜ ଲୋକଙ୍କୁ ଯେମିତି ଭଲ ପାଉଥିଲେ, ପରଲୋକଙ୍କୁ ମଧ୍ୟ ଭଲ ପାଉଥିଲେ ସେ। ସମିତି ସଭ୍ୟ ହିସାବରେ ତାଙ୍କ କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରିଥିଲେ। କର୍ମ ହିଁ ଜୀବନ ତାଙ୍କର ମୂଳମନ୍ତ୍ର ଥିଲା। ତାଙ୍କର ପରୋପକାର କର୍ତ୍ତବ୍ୟ ନିଷ୍ଠା ପାଇଁ ଆଜି ସମସ୍ତେ ଝୁରି ହେଉଛନ୍ତି। ସୃଷ୍ଟିର ଏକ ନିୟମ ଅଛି, ଦିନ ପରେ ରାତି ଆସେ, ଦୁଃଖ ପରେ ସୁଖ ଆସେ, ଠିକ୍ ସେମିତି ଜନ୍ମ ପରେ ମୃତ୍ୟୁ ଆସେ। ଗଛରେ ଫୁଟିଥିବା ଫୁଲଟିଏ ମଧ୍ୟ ସକାଳୁ ଝରିପଡ଼େ। ଏଇଟା ହେଉଛି ପ୍ରକୃତିର ନିୟମ। ଜନ୍ମ ମାତ୍ରକେ ହିଁ ମୃତ୍ୟୁ ସୁନିଶ୍ଚିତ। ମୃତ୍ୟୁ କେତେବେଳେ ଆସିବ, ଏହା ପୂର୍ବରୁ ନିର୍ଦ୍ଧାରିତ ହୋଇଥାଏ। ଆତ୍ମା ଅମର। ତାଙ୍କ ଶରୀର ସିନା ଆଜି ନଷ୍ଟ ହେଇଛି, ହେଲେ ସେ ଆମମାନଙ୍କ ହୃଦୟ ଭିତରେ ରହିଛନ୍ତି। ଆମମାନଙ୍କର ଅତି ପ୍ରିୟ ନାନୀ ଥିଲେ ସେ। ତାଙ୍କୁ ଆମେ କେବେ ବି ଭୁଲି ପାରିବୁ ନାହିଁ। ଆମମାନଙ୍କ ହୃଦୟରେ ସେ ସବୁବେଳେ ରହିଥିବେ। ଶେଷରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଆତ୍ମାର ସଦ୍ଗତି ଲାଭ ହେଉ। ଓଁ ଶାନ୍ତି।